ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ତ ବାହୁଡ଼ାର ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଜଗା ପାଖରେ ଅଛି, ତ ଏଇଠି ମୋର ଜଗା ଅଛି। ତ ମୁଁ ଭାବିଲି କି ଏଇଠୁ ହିଁ ଷ୍ଟାର୍ଟ କରିବି ଭିଡ଼ିଓକୁ। ତ ଆଜି ହେଉଛି ତ ବାହୁଡ଼ା ଯାତ୍ରା, ତ 9 ଦିନ ରହିକି ବୁଲିକି ଜଗା ଯାଉଛି ତା ଘରକୁ। ତ ଏଇଠି ଆମେ ଟିକେ ବସିଯିବା, ବସିକି କଥା ହେବା। ତ ପୁଅ ଯାଇଛି ଭାରି, ଆଜି ତାର ସ୍କୁଲ ଅଛି। ବାହୁଡ଼ା ପାଇଁ ଆଜି ତାର ଛୁଟି ନାହିଁ, ତ ସେ ସ୍କୁଲ ଯାଇଛି। ଇଏ ବି ଜେନେରାଲ ସିଫ୍ଟ, ଇଏ ବି ଡ୍ୟୁଟି ପଳେଇଛନ୍ତି। ତ ମୁଁ ଘରେ ଏକା ଅଛି। ଭାବୁଛି ଆଜି କ'ଣ ଗୋଟେ ଲଞ୍ଚରେ ସ୍ପେଶାଲ୍ ବନେଇବି। ମାନେ ଟିକେ ରୋଷେଇ ଖାଇବା ବନେଇଦେବି, ତାପରେ ଆମେ କଥା ହେବା। ନହେଲେ ବାହୁଡ଼ା ଯେତେବେଳେ ମୁଁ ଦେଖିଯିବି, ସେଇ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ହେବ ଭେଜ୍ ବିରିୟାନୀ। ଏଇଠି ପିଆଜଟାକୁ ଆଗ ମୁଁ ଟିକେ ଫ୍ରାଏ କରିଦେଉଛି। ଟିକେ ଫ୍ରାଏ ହେଇଗଲେ ବାହାର କରିଦେବା। ଆଉ ଆଜି ମାଟି ହାଣ୍ଡିରେ ହିଁ ବିରିୟାନୀ ହେବ। ପିଆଜଟା ଫ୍ରାଏ ହେଇଗଲା, ବାହାର କରିଦେବା ତାକୁ। ୟା ଉପରେ ଖାଲି ଟିକେ ରାଇତା ରଖିଦେବା ଏଇ ସାଇଡ଼୍ରେ, ନହେଲେ ସାଇଡ଼୍ରେ। ବିରିୟାନୀ ପ୍ଲେଟ୍ ରେଡ଼ି।
ତ ସୁନୁ ଏବେ ଟେଷ୍ଟ କରି କହିବ କେମିତି କ'ଣ ହେଇଛି। ଡାଲଚିନି ଆସିଯାଉଛି। ରାଇତା।
ହୁଁ।
କେମିତି ହେଇଛି?
କେମିତି ହେଇଛି କହ? ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ନିଜେ ସ୍ପୁନରେ ଖାଇବ।
ଏପଟ, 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 ଏପଟ। ୟା, ଟାଣ, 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 ଟାଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପୁରା ରଥଟା ଜାଣି ଟଣା ହେଲା ନାଇଁ କି ଆଗରେ ରହିକି, ନାଇଁ କି ସୁନୁ?
ଆଜି ପୁରା ରଥଟା।
ସୁନୁ ପୁରା ଫାଷ୍ଟରେ।
प्रसाद ले लो सब।
ସରିଗଲା, ସବୁ ଛିନଛତ୍ର ଲୋକ ପଳେଇଲେ। ଜୟ ଜଗନ୍ନାଥ। ଜଗା କୁଆଡ଼େ ଗଲା ଲୋ? ବଳଭଦ୍ର, ସୁଭଦ୍ରା। ଶୁଣ, ଏପଟେ ଯା।
ବୁଲେଇବନି, ରୁହ, ଆସିବ ଆସିବ, ଏଇପଟେ ବୁଲେଇବ ନା।
ସିଧା କରି ନା। ଜୟ ଜଗନ୍ନାଥ। ଯୋଉ ଲାଇଟଟା ପଡୁଛି ନା। ଲାଇଟଟା ପଡୁଛି। ଆସି ସାରିଲା ପରେ ଏଇଟା ହେଉଛି ଗୁପଚୁପ୍ ପାର୍ଟି। ପୁଣି ଏଇଟା ନିଜେ ବନେଇକି ନାହିଁ, କିଣା କିଣା ବାଲା। ଆମେ ମା ପୁଅ ଦୌଡ଼ି ଦୌଡ଼ି ପଳେଇ ଆସିଛୁ। ତାକୁ ସୁସୁ ଲାଗିଲା, ସେ ଜମା ବାହାରେ ସୁସୁ କରିବନି।
ସୁସୁ ବୟ।
ତ ଏଇଠି ଗୁପଚୁପ୍ ଖାଇଦେବା। ଗୁପଚୁପ୍ ଦେଖିକି ଆଉ ରହିହଉନି। ମୁଁ ଖାଲି ଆଳୁ ଚପଟା ଖାଇଲିଣି। ତ ଖାଇଦେବା ଆଗ, ତାପରେ କଥା ହେବା। ତ ଗୁପଚୁପ୍ ଖିଆ ସରିଗଲା। ଇଏ ବି ଡ୍ୟୁଟିରୁ ପଳେଇ ଆସିଲେ ଠିକ୍ ଟାଇମ୍ରେ। ଆଜି ରଥ ଟଣା ହେବା ଟାଇମ୍ରେ, ମାନେ ଇଏ ଆସିବାର କେତେ ଟାଇମ୍ ପରେ ରଥ ଆସିଲା। ଟାଇମିଂ ଯେତେ ଥିଲା ପୁରା ଲେଟ୍ ହେଲା, ପୁରା ଅନ୍ଧାର ହେଇଗଲା। ଅନ୍ଧାରରେ ବି କିଛି ମାନେ ଏତେ ଭଲ ଦେଖାଯାଉନଥିଲା ନା, ଦିନ ବେଳେ ହେଇଥିଲେ ଟିକେ ଭଲ ଆସିଥାନ୍ତା ଭିଡ଼ିଓ। ତ ଏମିତି କଥା। ଆଉ କ'ଣ, ରଥ ଫଥ ଆମେ ଟାଣିଲୁ, ଆଗରେ ଛିଡ଼ା ହେଇଥିଲୁ ଆଜି ସମସ୍ତେ।
ପହଞ୍ଚେଇଦେଲ ତମେ।
ହଁ, ପୁରା ଲାଷ୍ଟ ଯାକେ ଟଣା ହେଲା ରଥ, ଆଉ ପୁରା ଫାଷ୍ଟରେ ହିଁ ଆମେ ଥିଲୁ। ଆଉ ମୋ ପାଖରେ ସବୁ ଛୁଆ ଗ୍ୟାଙ୍ଗ ସବୁ ଥିଲେ। ଛୁଆ ଯାହା ହଉଥିଲେ, କିଏ ଦଉଡ଼ି ଉପରେ ବସି ଯାଉଥିଲା, କିଏ ଓଳେଇ ହେଇଯାଉଥିଲା, ପୁରା ଗୋଟେ ମଜା ଲାଗୁଥିଲା। ତ ଏମିତି କଥା। ତ ଆଜି ଆସି ପହଞ୍ଚିଗଲେ, ବାହୁଡ଼ି ଗଲେ ଠାକୁର ଆମର। ତ ମୁଁ ଆଜି ଗୋଟେ କହିବି କ'ଣ ଅନୁଭୂତି ଜଗନ୍ନାଥଙ୍କର ଗୋଟେ କହିବି। ସାର୍ ବି ଜାଣିନାହାନ୍ତି ମୁଁ କ'ଣ କହିବି ହେଲା। ମୁଁ ରଥଯାତ୍ରାଠୁ ଗୋଟେ କମ୍ପିଟିସନ୍ ଏବେ ଚାଲିଛି, ଫୁଡ଼ର ଗୋଟେ ଚାଲିଛି, ମାନେ ଫୁଡ଼ର ନାହିଁ, ଜଗନ୍ନାଥଙ୍କ 56 ଭୋଗର ଗୋଟେ କମ୍ପିଟିସନ୍ ଚାଲିଛି ଏବେ। ତ ଡେଲି ଯିଏ ଯାହା ବି ଭୋଗ ମାନେ କରିବ, ସିଏ ଫଟୋ ପୋଷ୍ଟ କରିବ। ତ ମୁଁ ସେଇଠି ପାର୍ଟିସିପେଟ୍ କରିଛି, ଆଉ ଡେଲି ଗୋଟେ ଦୁଇଟା ଏମିତି ସବୁ ପୋଷ୍ଟ ହେଉଛି। ଆଉ ଯେତେ ବି ମୁଁ ମାନେ ଭିଡ଼ିଓ ସବୁ ଗୁଡ଼ାକ କରିନି, ଯେତିକିର ସବୁ ଭିଡ଼ିଓ କରିଛି ମୁଁ ନିହାତି ପୋଷ୍ଟ କରିବି, କାହିଁକିନା ଏତେ ମାନେ ସବୁ ଭଲ ଲାଗୁଛି। ମାନେ ମୁଁ ୟାଙ୍କୁ କହେ କି ମୁଁ ଯେତେବେଳେ କରୁଥାଏ ଲାଗେନି ଏତେ ଟେଷ୍ଟ ହେବ, ହେଇସାରି ଯେତେବେଳେ ଖାଇବି ନା ଏତେ ଟେଷ୍ଟ ଲାଗିବ। ମୁଁ କହିଲି କେଉଁ ଡିଶ୍ଟା ଏମିତି ନାହିଁ ଯେଉଁଟାକି ମାନେ ମୋତେ ଭଲ ଲାଗିନି, ମାନେ ଯାହା ଟିକେ ପକେଇକି କରିଦେଲେ ବି ବହୁତ ବଢ଼ିଆ ଲାଗେ। ଆଉ ଆଜି ସ୍ପେଶିଆଲି ଆଜି ତାର ଭିଡ଼ିଓ ମୁଁ କରିନି, କିନ୍ତୁ ମୁଁ ଆଜି କରିଥିଲି କ'ଣ ଅଦା ପଖାଳ କରିଥିଲି, ଆଉ ଶାଗ କରିଥିଲି, ଆଉ ବଡ଼ି ଚୁରା କରିଥିଲି। ମାନେ ଅଦା ପଖାଳଟା ମୁଁ ଭାବୁଥିଲି ଏତେ ଟେଷ୍ଟ ହବନି, ମାନେ ଏତେ ଟେଷ୍ଟ ହେଇଥିଲା ଆଉ କ'ଣ କହିବି। ଇଏ ନଥିଲେ, ଇଏ ଯେଉଁ ଆସିଲେ, ଇଏ ଖାଇଲେ ଭେଜ୍ ବିରିୟାନୀ। ତ ତାର ତ ଭିଡ଼ିଓ ଆପଣମାନେ ଦେଖିଦେବେ। ଆଉ ଯେଉଁ ପଖାଳଟା ଖିଆ ହେଲା, ମୁଁ ଖାଲି ଖାଇଛି। ପୁଅ ତ ଖାଇବନି ମୁଁ ଜାଣିଛି, ତ ମୁଁ ଖାଇଲି। ମାନେ ମୁଁ ଖାଉଥିଲି, ମୁଁ ଭାବୁଥିଲି, ମାନେ ଯେତେ ଥର ମୁଁ ଖାଏ, ଇଏ ଥାଆନ୍ତି ପାଖରେ, ମୁଁ କହେ କି ଏମିତି ହେଇଛି, କିନ୍ତୁ ଇଏ ନଥିଲେ। ମୁଁ କହିଲି, ତ ୟାଙ୍କୁ ଫୋନ୍ କଲି କି ତମେ ଯଦି ଥାଇଥାନ୍ତ, ତମେ ଜାଣିଥାନ୍ତ କେମିତି ଲାଗୁଥିଲା। ମାନେ ଏତେ ଟେଷ୍ଟ ଲାଗୁଥିଲା। ଏଇ ଶାଗଟା ବି, ଶାଗଟା ମୁଁ ଅଲଗା ଟାଇପ୍ର କରିଥିଲି। ମାନେ ବଡ଼ିଟାକୁ ଭାଜି ନଥିଲି, ବଡ଼ିଟାକୁ ଏମିତି ଗୁଣ୍ଡ ପକେଇ, ମାନେ ବଡ଼ିଟାକୁ ହାତରେ ଗୁଣ୍ଡ କରିକି ତାକୁ ପକେଇ, ମାନେ ଜଲ୍ଦି ଜଲ୍ଦିରେ କରୁଥିଲି। ମାନେ ଇଏ କରିବି ପୁଣି ଭେଜ୍ ବିରିୟାନୀ, କାଳେ ଲେଟ୍ ହେଇଯିବ, ପୁଅ ଆସିବ, ଇଏ ବି ଖାଇବା ପାଇଁ ଆସିବେ, ସେଥିପାଇଁ ବୋଲି ମୁଁ ଜଲ୍ଦି ବନେଇ ଦେଉଥିଲି। ତ ଏତେ ବଢ଼ିଆ ଲାଗୁଥିଲା। ମୁଁ ସେଇଟା ଭାବୁଥିଲି କି ମାନେ ଜଗନ୍ନାଥଙ୍କର ସତେ ମାନେ ଯଦି ଥିବ ତାଙ୍କ ପାଇଁ ହେଉଛି ବୋଲି, ମାନେ ଏତେ ଟେଷ୍ଟ ସତରେ ହେଉଥିଲା। ମାନେ ମୁଁ ଭାବୁଥିଲି ଭଗବାନ ଯୋଉଠି ମାନେ ଯୋଉଠି ଥିଲେ ବି ତମେ ତାଙ୍କ ନାଁରେ ଯଦି କୌଣସି ଜିନିଷଟା କରିବ, ମାନେ ତମ ଭକ୍ତି ଯଦି ଥିବ, ତାହେଲେ ସବୁ ଜିନିଷଟା ମାନେ ହବ, ସକ୍ସେସ୍ ହବ, ନାଇଁ କି? ଅଦା ପଖାଳ ସତରେ ଯାହା ବି ହେଇଛି, ମାନେ ଯେତିକି ବି ମୁଁ ବନେଇଛି ତାଙ୍କ ପାଇଁ, ସବୁ ଗୁଡା ବହୁତ ବଢିଆ ହେଇଛି।
ଯାହା ବି ଆଇଟମ ହେଇଛି, ବଢିଆ। ସେଇ ଆଇଟମ ଆମେ ଅଲଗା ଦିନେ ଖାଆନ୍ତି।
ଅଲଗା ଖାଆନ୍ତି, କିନ୍ତୁ ସେଟା ସ୍ପେସିଆଲ ଲାଗେ। ମାନେ ତାର ଗୋଟେ ସ୍ମେଲଟା ବି ଆକ୍ଚୁଆଲି ଭଲ ଥାଏ ନା, ତ ସ୍ମେଲଟା ବି ମାନେ ପୁରା ଭୋଗର ସ୍ମେଲ।
ସେଇ ବାଡ଼ିଆ ଡାଲମା ହବ ହେଲା, ସେଇ ପଖାଳ ବି ହୁଏ, ଦହି ପଖାଳ ଆମେ ଅଲଗା ବେଳେ ବି ଖାଆନ୍ତି, କିନ୍ତୁ ଏତେ ଟେଷ୍ଟ ଏମିତି ଆସେନି। କିନ୍ତୁ ଏଇଟା ଯେତେ ଟେଷ୍ଟ।
ସେ ଡାଲମାଟା ନା ମାନେ ଏତେ ପୁରା ମାନେ ଅବଢାର ଯୋଉ ଡାଲମା, ମାନେ ମୁଁ ସେଦିନ ୟାଙ୍କର ତ ଜେନେରାଲ ସିଫ୍ଟ, ମତେ ସିଏ ସେଦିନ ମୁଁ 3ଟା ବେଳକୁ ସେଟା ମୁଁ ବନେଇଲି। ମାନେ ଖାଇସାରିଲା ପରେ ମୁଁ ସେଟା ବନେଇଛି। ବନେଇ ସାରିଲା ପରେ ମୁଁ ଦେଖିଲି ଯେତେବେଳେ ମୋତେ ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି, ନାଇଁ, ତମେ ଆସ, ରାତିରେ ଆମେ ଖାଇଦେବା। ମାନେ ଏତେ ଟେଷ୍ଟ ସେ ଲାଗୁଥିଲା, କ'ଣ କହିବି, ମାନେ କହିବି ହବନି। ଯୋଉଟାକି ମାନେ ଆପଣମାନେ ଡାଲମା, ଖାଲି ଡାଲମା ମୁଁ କହୁନି, ଯେତିକି ମୁଁ କରିଛି, ଦହିବରା କରିଥିଲି, ଦହି ପଖାଳ ବନେଇଥିଲି, ତାଙ୍କ ନାଁରେ ଯାହା ବି ହେଇଥିଲା, ମାନେ ଆଉ ଶାଗ ହେଇଥିଲା, କୋଶଳା ଶାଗ ହେଇଥିଲା।
ଯାହା ଯାହା
କୋଶଳା ଶାଗଟାକୁ ସେ ସବୁ ପରିବା ପଡ଼ିକି ହେଇଥିଲା, ଆଉ ବେସର ପଡ଼ିଥିଲା ସେଥିରେ। ଆଉ କ'ଣ କରିଥିଲି? ମାଲପୁଆ ହେଇଥିଲା, ବରା ଆଉ ହଁ, ସେ ରଥଯାତ୍ରା ଦିନ ଯାହା ଯାହା କରିଥିଲି ସେଗୁଡ଼ା ହେଇଥିଲା।
ମଣ୍ଡା ପିଠା।
ମଣ୍ଡା ପିଠା ବି ହେଇଥିଲା, ସୁଜି କାକରା କରିଥିଲି, ଏଇ ବହୁତ ଗୁଡ଼େ ଡିସ୍ କରିଥିଲି। ଆଉ ଅନ୍ନ ସାଧା ଅନ୍ନ ହେଇଥିଲା ଦିନେ, ଯୋଉ ଘିଅ ଅନ୍ନ ହେଇଥିଲା। ହଁ, ଆଉ ମିଠା ଡାଲି ସାଧା ଅନ୍ନ ଦିନେ ହେଇଥିଲା। ଏମିତି ସବୁଦିନ ଅଲଗା ଅଲଗା କିଛି ତାଙ୍କର ମାନେ ଯୋଉ ଭୋଗ ଗୁଡ଼ା ସବୁ ବନେଇଥିଲି। ଆଉ ଆଜି ବି ବନେଇଥିଲି ସେଇ ଅଦା ପଖାଳ। ଆଉ ଅଦା ପଖାଳ ସତରେ ମୁଁ ମାନେ ଭାବି ବି ନଥିଲି ଏଇଭଳିଆ ଲାଗିବ, ମାନେ ଏତେ ଟେଷ୍ଟ ଲାଗୁଥିଲା ସେ, ଆଉ କହିବି ହବନି। ମାନେ ଆପଣମାନେ ଖାଇଲେ ହିଁ ଜାଣିବେ କେମିତି। ଆଉ ମୁଁ ଦିନେ ନିହାତି ଦେବି ତାର ରେସିପି। ଆଉ ଯୋଉ ଗୋଟେ ଦୁଇଟାର ଥର କରିଛି, ମାନେ ଭିଡ଼ିଓ କରିଛି, ମୁଁ ନିହାତି ସେୟାର କରିବି। ଆଉ ଆପଣମାନେ ବି କରନ୍ତୁ, ମାନେ ବହୁତ ବଢ଼ିଆ। ଆଉ ସେଇଟା ମାନେ ମୁଁ ଭାବୁଥିଲି କି ମାନେ ଠାକୁର ହଁ, ମୁଁ ତ ସେୟାର, ଏଇ ଭିଡ଼ିଓଟା ଫାଷ୍ଟ ଯିବ, ବାହୁଡ଼ାର ଭିଡ଼ିଓ, ତାପରେ ମୁଁ ଗୋଟେ ଗୋଟେ ଦେବି, ଗୋଟେ ଗୋଟେ।
ତମେ ଆଗ ସେୟାର କର କେମିତି କ'ଣ।
ମାନେ ମୁଁ ବାଡ଼ିଆ ଡାଲମାଟା କେବଳ ମୋର ଯୋଉ ଡାଲମାଟା ମୁଁ କରିଛି, ଲଙ୍ଗ ଭିଡ଼ିଓ ବୋଧେ ଡାଲମାଟା ଅଛି। ଆଉ କୋଉଥିରେ ମୁଁ କରିନି। ମାଲପୁଆଟାର ବୋଧେ ଲଙ୍ଗ ଅଛି ନା କ'ଣ ମାଲପୁଆର। ତ ମାଲପୁଆ ଛାଡ଼ନ୍ତୁ, ମାଲପୁଆ କଥା, ଡାଲମା ଆଉ ସେଇ ତ ମାନେ ଯୋଉ ଅଦା ପଖାଳ, ମାନେ ଭୁଲି ବି ହବନି। ମାନେ ସତରେ ଆଜି ଅଦା ପଖାଳ ଏତେ ଟେଷ୍ଟ ହେଇଥିଲା, ମାନେ ବହୁତ ଟେଷ୍ଟ। ଇଏ ମୋତେ କହିଲେ କି ମୁଁ ହଉ ତାହେଲେ ମୁଁ ଯେବେ ଥରେ ରହିବି ମୋ ପାଇଁ କରିକି ଦବ। ମୁଁ ଯୋଉଦିନ ୟାଙ୍କ ପାଇଁ ବନେଇବି, ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ସେୟାର କରିବି ନିହାତି। ପୁରା ସିମ୍ପଲ, ଏତେ ଟେଷ୍ଟ, ସେ ଖାଇଲେ ଜାଣିବେ, ମୁଁ ଆଜି କହିବିନି। ବାକି ଆଜି ଭଗବାନଙ୍କ ପାଇଁ ହେଇଥିଲା, ଆଜି ବୋଧେ ବେଶୀ ଟେଷ୍ଟ ହେଇଥିଲା। ତାପରେ କେମିତି ହବ ମୁଁ ଜାଣିନି। ବାକି ଏଇ ଭଗବାନଙ୍କ ପାଇଁ ଗଲେ ୟାର ପୁଣି ଅଲଗା ଗୋଟେ ଟେଷ୍ଟ ଥିବ, ଆଉ ତ ଜଣା ପଡ଼ିବ ୟାଙ୍କ ପାଇଁ ଯୋଉଦିନ କରିକି ଦେବି କେମିତି କ'ଣ ତାଙ୍କୁ ଲାଗୁଛି। ତ ଏମିତି ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ କଥାଟା ସେୟାର କରିବି। ତ ଏମିତି ସବୁ ପୋଷ୍ଟ ବି ହେଇଛି, ଦେଖାଯାଉ କ'ଣ କେମିତି ହେଉଛି। କମ୍ପିଟିସନଟା ଥିଲା, ଦେଇଛି, ଯାହା ହେବ। କମ୍ପିଟିସନରେ ପାର୍ଟିସିପେଟ୍ କରିବାଟା ବଡ଼ କଥା, ହବ ନ ହବ ସେ ତ ଛାଡ଼। ତ ଏଇଟା ଥିଲା 9 ଦିନ ପାଇଁ ଏବେ କମ୍ପିଟିସନଟା ଥିଲା। ତମେ 56 ଭୋଗରୁ କିଛି ବି ସେୟାର କରିପାରିବ, ମାନେ ଫଟୋ, ତାର ରେସିପି ସହିତ ଫଟୋ। ତ ଏମିତି ସାରା କଥା। ତ ଆଉ କ'ଣ କହିବି? ରାତିରେ ଦେଖିବା କ'ଣ କରିବା ଆଉ। ରାତିରେ ଦେଖିବା ଆଉ କ'ଣ ଗୋଟେ। ହଁ, ରାତିରେ କିଛି ଦେଖିବା ଆଜି କ'ଣ ସ୍ପେଶାଲ ଭାବୁଛି କରିବା ପାଇଁ। କାନିକା ଟିକେ ହବ ଆଜି ମୁଁ ଭାବୁଛି, ଦେଖିବା କ'ଣ ହଉଛି। ଯଦି ହେଲା, ଯଦି କରିବି, ତାର ଭିଡ଼ିଓ ମୁଁ ସେୟାର କରିବି ନିହାତି। ତ ଏବେ ଏଣ୍ଡ କରିଦେବା ଭିଡ଼ିଓକୁ। ଟାଣି ଟୁଣାକି ରଥ ଆଣିଛୁ ନା ହାଲିଆ, ସାର୍ ବି ଡ୍ୟୁଟି ଯାଇଥିଲେ। ତ ଏବେ ଭିଡ଼ିଓକୁ ଏଣ୍ଡ କରିଦେବା। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
Bye bye.
ଏଇଠି ମିଠା ଭାତ ରେଡ଼ି ଏବେ ହେଇଯାଇଛି, ଆଉ ଏଇଠି ଆଳୁଦମ।